ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହେଲା। ଯମରାଜ ତାଙ୍କୁ ନେବାକୁ ଆସିଲେ। ମହିଳା ଯମରାଜଙ୍କୁ ପଚାରିଲେ, ତୁମେ ମୋତେ ସ୍ୱର୍ଗକୁ ନେଇଯିବ ନା ନର୍କରେ? ଯମରାଜ କହିଲେ ଯେ ଦୁହିଁଙ୍କ ମଧ୍ୟରୁ କୋଉଠି ବି ନୁହେଁ। ଏହି ଜନ୍ମରେ ତୁମେ ବହୁତ ଭଲ କାର୍ଯ୍ୟ କରିଛ, ସେଥିପାଇଁ ମୁଁ ତୁମକୁ ସିଧା ପ୍ରଭୁଙ୍କ ବାସସ୍ଥାନକୁ ନେଇଯିବି। ବୃଦ୍ଧ ମହିଳା ଜଣକ ଖୁସି ହେଲେ। ଧନ୍ୟବାଦ, କିନ୍ତୁ ମୋର ତୁମକୁ ଏକ ଅନୁରୋଧ ଅଛି। ମୁଁ ପୃଥିବୀରେ ସ୍ୱର୍ଗ ଏବଂ ନର୍କ ବିଷୟରେ ବହୁତ କିଛି ଶୁଣିଛି। ମୁଁ ଏହି ଦୁଇଟି ସ୍ଥାନକୁ ଥରେ ଦେଖିବାକୁ ଚାହେଁ। ଯମରାଜ କହିଲେ ଯେ ତୁମର ପୃଥିବୀରେ ଭଲ କାମ କରିଛ, ସେଥିପାଇଁ ମୁଁ ତୁମର ଏହି ଇଚ୍ଛା ପୂରଣ କରିବି। ଆସ, ସ୍ୱର୍ଗ ଓ ନର୍କର ରାସ୍ତା ଦେଇ ପ୍ରଭୁଙ୍କ ବାସସ୍ଥାନକୁ ଯିବା। ଉଭୟେ ଯିବା ଆରମ୍ଭ କଲେ। ନର୍କ ପ୍ରଥମେ ଆସିଲା। ନର୍କରେ ଲୋକମାନଙ୍କର ଚିତ୍କାର ଶୁଣାଯାଉଥିଲା। ସେହି ନର୍କରେ ସମସ୍ତ ଲୋକ ପତଳା ଏବଂ ଅସୁସ୍ଥ ଦେଖାଯାଉଥିଲେ। ବୃଦ୍ଧ ମହିଳା ଜଣକ ଜଣେ ବ୍ୟକ୍ତିଙ୍କୁ ପଚାରିଲେ, ତୁମେ ସମସ୍ତେ ଏଠାରେ କାହିଁକି ଏପରି ଅବସ୍ଥାରେ ଅଛ? ସେହି ବ୍ୟକ୍ତି ଜଣକ କହିଲେ, ତାହେଲେ ଆଉ ଅବସ୍ଥା କ'ଣ ହେବ? ଯେହେତୁ ଆମେ ମୃତ୍ୟୁ ପରେ ଏଠାରେ ଆସିଛୁ, ଗୋଟିଏ ଦିନ ବି ଆମେ ଖାଦ୍ୟ ଖାଇନାହୁଁ। ଆମେ ସମସ୍ତେ ଭୋକରେ ଅଛୁ। ବୃଦ୍ଧ ମହିଳାଙ୍କ ଆଖି ଏକ ବିରାଟ ହାଣ୍ଡି ଉପରେ ପଡ଼ିଗଲା, ଯାହା ଲୋକଙ୍କ ଉଚ୍ଚତା ଠାରୁ ପ୍ରାୟ 300 ଫୁଟ ଉଚ୍ଚ ହେବ। ସେହି ପାତ୍ରରୁ ଏକ ଅଦ୍ଭୁତ ବାସ୍ନା ଆସୁଥିଲା। ବୃଦ୍ଧ ମହିଳା ଜଣକ ଏହି ହାଣ୍ଡିରେ କ'ଣ ଅଛି ବୋଲି ପଚାରିଲେ। ବ୍ୟକ୍ତି ଜଣକ ନିରାଶାରେ କହିଲେ ଯେ ଏହି ହାଣ୍ଡିଟି ସବୁବେଳେ ବହୁତ ସ୍ୱାଦିଷ୍ଟ କ୍ଷୀରରେ ପରିପୂର୍ଣ୍ଣ। ବୃଦ୍ଧ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏଥିରେ କ୍ଷୀର ଅଛି? ତେବେ ତୁମେ କାହିଁକି ଏହି କ୍ଷୀରକୁ ପେଟପୂରା ଖାଉନ? ତୁମେ ଭୋକରେ କାହିଁକି ପୀଡ଼ିତ? ଲୋକଟି କାନ୍ଦିବାକୁ ଲାଗିଲା, କିପରି ଖାଇବୁ? ଏହି ହାଣ୍ଡି ତ 300 ଫୁଟ ଉଚ୍ଚ। ଆମ ମଧ୍ୟରୁ କେହି ବି ଉପରେ ପହଞ୍ଚି ପାରିବୁ ନାହିଁ। ବୃଦ୍ଧ ମହିଳା ସେମାନଙ୍କ ପାଇଁ ଦୁଃଖିତ ଅନୁଭବ କଲେ। ବୃଦ୍ଧ ମହିଳା ଚିନ୍ତା କରିବା ଆରମ୍ଭ କଲେ, ଖାଇବା ଥିଲେ ମଧ୍ୟ ସେମାନେ ଭୋକରେ ପୀଡ଼ିତ। ବୋଧହୁଏ ଭଗବାନ ସେମାନଙ୍କୁ ଦଣ୍ଡ ଦେଉଛନ୍ତି। ଯମରାଜ ବୃଦ୍ଧ ମହିଳାଙ୍କୁ କହିଲା, ଆସ, ଆମର ବିଳମ୍ବ ହେଉଛି। ଦୁହେଁ କିଛି ଦୂର ଚାଲିବା ପରେ ସ୍ୱର୍ଗକୁ ଆସିଲେ। ସେଠାରେ ବୃଦ୍ଧ ମହିଳା ସମସ୍ତଙ୍କୁ ହସୁଥିବା ଏବଂ ହସିବାର ଶବ୍ଦ ଶୁଣିଲେ। ସମସ୍ତେ ବହୁତ ଖୁସି ଦେଖାଯାଉଥିଲେ। ତାଙ୍କୁ ଖୁସି ଦେଖି ବୃଦ୍ଧ ମହିଳା ମଧ୍ୟ ବହୁତ ଖୁସି ହେଲେ। କିନ୍ତୁ ସେହି ସ୍ୱର୍ଗରେ ମଧ୍ୟ ବୃଦ୍ଧ ମହିଳାଙ୍କ ଆଖି 300 ଫୁଟ ଉଚ୍ଚ ହାଣ୍ଡି ଉପରେ ପଡ଼ିଗଲା, ଯେପରି ନର୍କରେ ଥିଲା। ବୃଦ୍ଧ ମହିଳା ସେଠାରେ ଥିବା ଲୋକଙ୍କୁ ପଚାରିଲେ, ଏହି ହାଣ୍ଡିରେ କ'ଣ ଅଛି? ସ୍ୱର୍ଗର ଲୋକ କହିଲେ ଯେ ଏଥିରେ ବହୁତ ସ୍ୱାଦିଷ୍ଟ କ୍ଷୀର ଅଛି। ବୃଦ୍ଧ ମହିଳା ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କୁ କହିଲା, କିନ୍ତୁ ଏହି ହାଣ୍ଡିଟି 300 ଫୁଟ ଉଚ୍ଚ ଅଟେ। ଆପଣମାନେ ଏହା ଉପରେ ପହଞ୍ଚି ପାରିବେ ନାହିଁ। ସେଥିପାଇଁ ଆପଣ ଖାଦ୍ୟ ଖାଇପାରିବେ ନାହିଁ। ଆପଣ ଭୋକରେ ପୀଡ଼ିତ ହେବେ। କିନ୍ତୁ ତୁମେ ସମସ୍ତେ ବହୁତ ଖୁସି ମନେ ହେଉଛ, କିନ୍ତୁ କେମିତି? ଆମେ ସମସ୍ତେ ଏହି ହାଣ୍ଡିରୁ ପେଟ ଭରିବା ପର୍ଯ୍ୟନ୍ତ କ୍ଷୀର ଖାଉ। ମହିଳା ଜଣକ କହିଲେ, କିନ୍ତୁ କିପରି? ହାଣ୍ଡି ବହୁତ ଲମ୍ବା। ତେବେ ସେହି ଲୋକ କହିଲା, ହାଣ୍ଡି ଅଧିକ ଉଚ୍ଚ ହେଲେ କ'ଣ ହେଲା? ଏଠାରେ ବହୁତ ଗଛ ଅଛି। ଆମର ବ୍ୟବହାର ପାଇଁ ଭଗବାନ ଏହି ଗଛ ଏବଂ ଉଦ୍ଭିଦଗୁଡ଼ିକ ତିଆରି କରିଛନ୍ତି। ଆମେ ଏହି ଗଛଗୁଡ଼ିକର କାଠ ନେଇ ଏହାକୁ କାଟିଲୁ। ତାପରେ କାଠ ଖଣ୍ଡଗୁଡ଼ିକୁ ଏକତ୍ର କରି ଏକ ବିରାଟ ସିଡ଼ି ତିଆରି କଲୁ। ସେହି କାଠ ସିଡ଼ିର ସାହାଯ୍ୟରେ ଆମେ ହାଣ୍ଡିର ପାଖରେ ପହଞ୍ଚୁ ଏବଂ ସମସ୍ତେ ଏକତ୍ର କ୍ଷୀର ଉପଭୋଗ କରୁ। ବୃଦ୍ଧ ମହିଳା ଯମରାଜଙ୍କୁ ଦେଖିବା ଆରମ୍ଭ କଲା। ଯମରାଜ ହସିଦେଇ କହିଲେ, ଈଶ୍ୱର ମନୁଷ୍ୟମାନଙ୍କ ହାତରେ ସ୍ୱର୍ଗ ଏବଂ ନର୍କକୁ ହସ୍ତାନ୍ତର କରିଛନ୍ତି। ଯଦି ଆପଣ ଚାହାନ୍ତି, ଆପଣ ନିଜ ପାଇଁ ନର୍କ ତିଆରି କରିପାରିବେ। ଯଦି ଆପଣ ଚାହାନ୍ତି, ଆପଣ ନିଜ ପାଇଁ ସ୍ୱର୍ଗ ତିଆରି କରିପାରିବେ। ଭଗବାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି, ଭେଦଭାବ କରନ୍ତି ନାହିଁ। ନର୍କରେ ମଧ୍ୟ ଗଛ ଏବଂ ଉଦ୍ଭିଦ ଥିଲା, କିନ୍ତୁ ସେହି ଲୋକମାନେ ନିଜେ ଅଳସୁଆ। ସେମାନେ ହାତରେ କ୍ଷୀର ଚାହାନ୍ତି, କିନ୍ତୁ ସେମାନେ କୌଣସି କାମ କରିବାକୁ ଚାହାନ୍ତି ନାହିଁ। କଠିନ ପରିଶ୍ରମ କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ସେମାନେ ଭୋକରେ ପୀଡ଼ିତ। କାରଣ ଭଗବାନଙ୍କ ଦ୍ୱାରା ନିର୍ମିତ ଏହି ଜଗତର ନିୟମ, ଯିଏ କଠିନ ପରିଶ୍ରମ କରିବ ସେ ମିଠା ଫଳ ଖାଇବାକୁ ପାଇବ।